ବାବା, ଆପଣ ବାହାରକୁ ଆସିବେ ନା ଆମେ ଭିତରକୁ ଯିବୁ?
ସେମାନେ ଯଦି ଭିତରକୁ ଚାଲି ଆସିବେ ତାହେଲେ କ'ଣ ହବ? ମତେ ଯଦି ଏଠି ଦେଖିଦେବେ ତାହେଲେ ବହୁତ ଅସୁବିଧା ହେଇଯିବ।
ଗୋଟେ କାମ କର, ତୁ ଲୁଚି ଯା।
କୋଉଠି? ମୁଁ କୋଉଠି ଲୁଚିବି?
କୋକା ବାବା!
ଏବେ ମୋହିନୀ ବି ଏଠି ଅଛନ୍ତି। ଆମ ଦି ଜଣଙ୍କୁ ଯଦି ଏକା ସାଙ୍ଗରେ ଦେଖିବେ ତାହେଲେ ସେ କ'ଣ କରିବେ? ବା, ଏକା ମୁଁ ନୁହଁ, ଦୁର୍ଗା ବି ମୋ ସହିତ ଲୁଚିବା ଦରକାର। ଆମ ଦି ଜଣଙ୍କ ଭିତରୁ ଯଦି ସେ କାହାକୁ ବି ଦେଖିଦେବ ନା, ତାହେଲେ ବହୁତ ଅସୁବିଧା ହେଇଯିବ।
ତା କଥା ମୁଁ ଦେଖୁଛି, ତୁ ଆଗେ ଲୁଚି ଯା।
କୋଉଠି ଲୁଚିବି ମୁଁ? କୋଉଠି ଲୁଚିବି ମୁଁ କିଛି ବୁଝିପାରୁନି। ହେ ମା ଅମ୍ବିକା, ତୁ ମତେ ସାହା ହୋ ମା, ତୁ ମତେ ରକ୍ଷା କର। ମୁଁ କ'ଣ କରିବି କିଛି ବୁଝିପାରୁନି। କ'ଣ କରିବି ମୁଁ? ନା, ଏଠି ଆଉ ବେଶୀ ସମୟ ବସିବାଟା ଠିକ୍ ହବନି। ମୁଁ ଯାଉଛି କୋଉଠି ଗୋଟେ ଲୁଚିଯିବି।
ମମି, ସେ ଲୋକଟା ଜାଣିକି ନ ଶୁଣିଲା ଭଳିଆ ହଉଛି। ଆମେ ଏଠି ଅପେକ୍ଷା କରିକି କିଛି ଲାଭ ନାହିଁ, ଚାଲନ୍ତୁ ଭିତରକୁ ଯିବା।
ମୁଁ ବି ସେଇ କଥା ଭାବୁଛି, ଆମେ ଭିତରକୁ ଯିବା ଉଚିତ।
ନା ନା, ତାଙ୍କ ବିନା ଅନୁମତିରେ ଭିତରକୁ ପ୍ରବେଶ କରିବାଟା ଠିକ୍ ହବନି। ରାତିରେ ସେମାନେ ପୂଜାପାଠ କରନ୍ତି, ବଳି ବି ଦିଅନ୍ତି, ତେଣୁ ଭିତରକୁ ଯିବାଟା ବିପଜ୍ଜନକ।
ଭାଇ, ତମେ ଯଦି ଭାବୁଛ ସେ ତାନ୍ତ୍ରିକ ତମକୁ ବଳି ଦେଇଦେବ, ତାହେଲେ ତମର ଭିତରକୁ ଯିବା ଦରକାର ନାହିଁ। ଆମେ ଯିବୁ। ଜିତ୍, ରୋହିତ, ଚାଲ ଆମେ ଭିତରକୁ ଯିବା।
କ'ଣ ହେଲା? କାହିଁକି ପୁଣି ଆସିଛ? ମୁଁ ଯୋଗ ସାଧନାରେ ବସିଥିଲି, ରାତିରେ ଆସି ଏତେ ପାଟି କରି ମୋ ସାଧନା ଭଙ୍ଗ କାହିଁକି କରୁଛ?
ଆମର ଆପଣଙ୍କ ସାଙ୍ଗେ କିଛି କଥା ଅଛି ବାବା, ଚାଲନ୍ତୁ ଆମେ ଭିତରେ ବସି କଥା ହେବା।
ନା, ଯାହା କହିବାର ଅଛି ଏଇଠି କୁହ। ମୋ ପାଇଁ ସମୟ ବଡ଼ ମୂଲ୍ୟବାନ, ମୁଁ ଅଯଥା ସମୟ ନଷ୍ଟ କରେନି।
ସମୟ ଖାଲି ଆପଣଙ୍କ ପାଇଁ ମୂଲ୍ୟବାନ ନୁହେଁ, ଆମ ପାଇଁ ବି ମୂଲ୍ୟବାନ। ଅର୍ଜେଣ୍ଟ କାମ ନଥିଲେ ଆମେ ଏତେ ରାତିରେ ଆପଣଙ୍କ ପାଖକୁ ଆସିନଥାନ୍ତୁ। ତା ଛଡ଼ା ମୁଁ ବୁଝିପାରୁନି ଆପଣ ଆମକୁ ଭିତରକୁ ଯିବା ପାଇଁ ମନା କ'ଣ ପାଇଁ କରୁଛନ୍ତି?
ଏ ଯୁବକ, ତମ କଥାରେ ମତେ ଉଠ ବସ କରିବାକୁ ଚେଷ୍ଟା କରନି। ଏ ଆଶ୍ରମ ମୋର, ଏଠାରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କଲେ କଥାଟା ଭଲ ହବନି।
ମାନେ ଆପଣ ଆମକୁ ଧମକ ଦଉଛନ୍ତି?
ଜିତ୍, ରହ। ଦେଖନ୍ତୁ ବାବା, ଆମେ ଆପଣଙ୍କ ସାଙ୍ଗେ କିଛି ବି ବିଶୃଙ୍ଖଳା କରିବାକୁ ଆସିନୁ। ଆପଣଙ୍କ ସାଧନାରେ ବାଧା ଦେବା ଆମର ମୋଟିଭ ନୁହେଁ। ଆମେ କେବଳ ଆପଣଙ୍କ ସାଙ୍ଗେ କିଛି ଜରୁରୀ କଥା ହେବା ପାଇଁ ଆସିଛୁ।
ହଁ, ଆମେ ଭାବୁଛୁ ସେଇ କଥାଟା ଭିତରେ ଯାଇ ହେଲେ ଭଲ ହୁଅନ୍ତା। ଆମେ ଆପଣଙ୍କ ବିନା ଅନୁମତିରେ ଭିତରକୁ ପ୍ରବେଶ କରିବା ପାଇଁ ବି ଚାହୁଁନୁ କି ଆପଣଙ୍କ ସମୟ ନଷ୍ଟ କରିବା ପାଇଁ ବି ଚାହୁଁନୁ, କିନ୍ତୁ ଆପଣ ଆମ ସମସ୍ୟାଟା ବୁଝିଥିଲେ ଭଲ ହେଇଥାନ୍ତା।
କ'ଣ କରିବି ମୁଁ? ଯଦି ଏମାନଙ୍କୁ ଭିତରକୁ ଯିବାକୁ ମନା କରେ, ଏମାନେ ମତେ ବେଶୀ ସନ୍ଦେହ କରିବେ।
କ'ଣ ଭାବୁଛନ୍ତି ବାବା? ଭିତରକୁ ଯିବା, ଭିତରେ ବସିକି କଥା ହେବା?
ଠିକ ଅଛି, ଚାଲ ଭିତରକୁ। ହେଲେ ତୁମମାନଙ୍କୁ ମୁଁ ବେଶୀ ସମୟ ଦେଇପାରିବିନି, କିନ୍ତୁ ଗୋଟିଏ ପ୍ରତିଶ୍ରୁତି ଦଉଛି, ତୁମ ସମସ୍ୟାର ସମାଧାନ ପାଇଁ ମୋର ଯଦି କିଛି ଭୂମିକା ରହିବ, ମୁଁ ନିଶ୍ଚୟ ସାହାଯ୍ୟ କରିବି। କାହିଁକି ନା ଅସୁବିଧାରେ ପଡ଼ିଥିବା ଲୋକକୁ ସାହାଯ୍ୟ କରିବା ସନ୍ନ୍ୟାସୀର ଧର୍ମ। ଚାଲ, ଭିତରକୁ ଚାଲ।
ବି ତାହେଲେ ଏଠି ଲୁଚିବା ପାଇଁ ଆସିଛୁ? ହଁ, ଆଉ ଭଲ କଲୁ, ଆଉ ଭଲ କଲୁ। ଶୁଣ, ତୋ ଶାଶୁ ହଉଛି ଆମ ପାଇଁ କି ବିପଦ। ସିଏ ଯଦି ଆମ ଦି ଜଣଙ୍କ ଭିତରୁ କାହାକୁ ବି ଦେଖିଦିଏ ନା, ଆମର ସବୁ ଯୋଜନା ମାଟିରେ ମିଶିଯିବ। ତାର ଯାହା ମତିଗତି, ମତେ ଲାଗୁଛି ଏତେ ସହଜରେ ସିଏ ତତେ ଘରକୁ ଯିବା ପାଇଁ ଦବନି। ଆଉ ତୋ ସ୍ୱାମୀ ଜେଲରେ ରହୁ, ସେଇ କଥା ବି ସେ ଚାହୁଁଛି। ସେ ବୁଢୀ ଏଠୁ କେତେବେଳେ ଯିବ କେଜାଣି।
ଏଇଟା କାହା ମୂର୍ତ୍ତି? ବହୁତ ଭୟଙ୍କର ଦିଶୁଛି ତ।
ଏମିତି ମୂର୍ତ୍ତି ଆଶ୍ରମରେ କାହିଁକି ରଖିଛନ୍ତି?
ଇଏ ମୋର ଇଷ୍ଟ ପିଶାଚ ଦେବତା, ଆଙ୍କୁ ମୁଁ ସାଧନା କରୁଛି। ସ୍ୱପ୍ନରେ ପିଶାଚ ଦେବତାଙ୍କ ନିର୍ଦ୍ଦେଶ ପାଇ ମୁଁ ତାଙ୍କର ସାଧନା କରି ଆସୁଛି। ତାଙ୍କରି କୃପାରେ ମୁଁ ତନ୍ତ୍ରରେ ସିଦ୍ଧି ଲାଭ କରିଛି।
ଆଚ୍ଛା ବାବା, ଆପଣଙ୍କ ଆଶ୍ରମରେ ଆଉ କିଏ ରୁହନ୍ତି?
ଆଗରୁ ଜଣେ ମୋ ପାଖରେ ଶିଷ୍ୟ ଥିଲା, କିନ୍ତୁ ଏବେ ନାହିଁ।
ଆଉ ଆପଣଙ୍କ ଝିଅ କାଇଁ? ତାକୁ ତ ଦେଖୁନି। ବାବା, ସେ କ'ଣ କୁଆଡ଼େ ଯାଇଛି? ଆପଣ ହସୁଛନ୍ତି ଯେ?
ହସିଲା ଭଳିଆ ପ୍ରଶ୍ନ ପଚାରିଲେ ହସିବିନି? ମୁଁ ସଂସାର ତ୍ୟାଗୀ ସନ୍ନ୍ୟାସୀ। ମତେ ଯେତେବେଳେ 15 ବର୍ଷ, ମୁଁ ହିମାଳୟ ଚାଲି ଯାଇଥିଲି। ସେଠାରେ ଜଣେ ଗୁରୁଙ୍କ ଦୀକ୍ଷା ନେଇ ସାରିଲା ପରେ ମୁଁ ସନ୍ନ୍ୟାସୀ ହେଇଗଲି। ତାପରେ ମୁଁ କେବେ ଘରକୁ ଫେରିନି କି ଘର କଥା ବି ଭାବିନି। ସଂସାରୀ ତ୍ୟାଗୀ ସନ୍ନ୍ୟାସୀର ଝିଅ ଆସିଲା କୋଉଠୁ?
ବାବା, ଇଆଡ଼ୁ ସିଆଡ଼ୁ କୁହନ୍ତୁନି, ମତେ ଖାଲି ଏତିକି କୁହନ୍ତୁ, ଆପଣ ମୋହିନୀକୁ ଚିହ୍ନିଛନ୍ତି?
ଦୁର୍ଗା ଶାଶୁ ଘର ଲୋକ ତତେ ଯଦି ଆସି କିଛି ପଚରା ଉଚରା କରନ୍ତି, ତାହେଲେ ତୁ ଭାବି ଚିନ୍ତି ଉତ୍ତର ଦବୁ। ମୋହିନୀ ନାଁରେ ତୋର କିଏ ଝିଅ ଅଛି, ସେ କଥା ଯେମିତି ସେମାନେ ନ ଜାଣନ୍ତି। ଯଦି ସେମାନେ ମତେ ଆଣି ତୋ ସାମ୍ନାରେ ବି ଠିଆ କରନ୍ତି, ତାହେଲେ ତୁ ମତେ ଚିହ୍ନିନୁ ବୋଲି ସେମାନଙ୍କ ଆଗରେ କହିବୁ।
କ'ଣ ହେଲା, କିଛି କହିଲେନି ଯେ? ଆପଣ ମୋହିନୀକୁ ଜାଣିଛନ୍ତି?
ହଁ, ଜାଣିଛି।
କିଏ ସେ? ସେ କୋଉଠି ଅଛି?
ସ୍ୱର୍ଗରେ।
ସ୍ୱର୍ଗରେ ମାନେ?
ଅପ୍ସରା ମାନେ ସ୍ୱର୍ଗରେ ରହନ୍ତି ନା। ରମ୍ଭା, ମେନକା, ଉର୍ବଶୀ ଭଳି ମୋହିନୀ ବି ଜଣେ ଅପ୍ସରା ଥିଲେ। ଶାବର ତନ୍ତ୍ରରେ ମୋହିନୀ ଅପ୍ସରା ସାଧନାର ବିଧି ରହିଛି। ଏହି ମୋହିନୀ ସାଧନା କଲେ ଯେକୌଣସି ଲୋକକୁ ବଶ କରିହୁଏ। ଏହାକୁ କହନ୍ତି ବଶୀକରଣ ସାଧନା।
ବାବା, ଆମେ କୋଉ ଅପ୍ସରା ମୋହିନୀ କଥା ଆପଣଙ୍କୁ ପଚାରୁନୁ। ମୋହିନୀ ନାଁରେ ଗୋଟେ ଝିଅକୁ ଆପଣ ଚିହ୍ନିଛନ୍ତି ନା ନାଇଁ, ସେଇ କଥା ପଚାରୁଛୁ।
ନାଇଁ ବାବା, ଏମିତି ନାଁରେ ମୋର କୌଣସି ଝିଅ ନାହାନ୍ତି।
ମୋହିନୀ ବୋଲି ସିନା ଆପଣ କାହାକୁ ଜାଣିନାହାନ୍ତି, କିନ୍ତୁ ନୀଳମଣିକୁ ତ ନିଶ୍ଚୟ ଜାଣିଥିବେ।
ନୀଳମଣି?
କ'ଣ ଆପଣ ନୀଳମଣିକୁ ବି ଚିହ୍ନିନାହାନ୍ତି ବୋଲି କହିବେ?
ପୁଣି ନୀଳମଣି କଥା କାହିଁକି ପଚାରୁଛନ୍ତି?
ନୀଳମଣିକୁ ଗୋଟିଏ ଦାମୀ ହାର ବିକିବା ପାଇଁ ଦେଇଥିଲି, ସେଇ କଥା ଅନୁସୟା ଜାଣିପାରିଛି କି? ସେଇ କଥା ପଚାରିବା ପାଇଁ ଏଠାକୁ ସେମାନେ ଆସିଛନ୍ତି କି?
କ'ଣ ହେଲା, ଆପଣ ଚୁପ୍ ରହିଛନ୍ତି ଯେ?
ନୀଳମଣି କଥା ପ୍ରଥମ ଥର ଆସି ପଚାରିଥିଲ। ସେ ମୋର ଗୋଟିଏ ଭକ୍ତ, ସେ ଆଶ୍ରମକୁ ଆସେ, ପୁଣି ତା କଥା କାହିଁକି ମତେ ପଚାରୁଛ?
ନୀଳମଣି ମରିସାରିଛି।
ମରିଯାଇଛି? ସେ ତ କାଲି ମୋ ପାଖକୁ ଆସିଥିଲା।
ସିଏ ଆଜି ମରିଯାଇଛି।
କେମିତି?
ଗୋଟେ ଆକ୍ସିଡେଣ୍ଟରେ।
ସିଏ କିନ୍ତୁ ମରିବା ଆଗରୁ କହିଛି ମୋହିନୀ ହେଉଛି ଆପଣଙ୍କର ଝିଅ।
ବୁଝିଗଲି, ସେଇଥିପାଇଁ ତମେମାନେ ମତେ ପଚାରୁଥିଲ ମୋର ଝିଅ କାହିଁ ବୋଲି।
ଆପଣ ତାହେଲେ କ'ଣ କହୁଛନ୍ତି? ସେ ଯାହା କହୁଛି ସବୁ ମିଛ?
ଦେଖ ବାବା, ସେ କ'ଣ କହିଛି, ତୁମେମାନେ କ'ଣ ବୁଝିଛ, ମୁଁ ସେ କଥା ଜାଣେନି। ମୁଁ ତୁମକୁ ଆଗରୁ କହିଥିଲି, ମୁଁ ସଂସାର ତ୍ୟାଗୀ ସନ୍ନ୍ୟାସୀ। ମୋର ପୁଅ ଝିଅ କୋଉଠି ଆସିବ? ଏ ସଂସାରର ସବୁ ପୁଅ ଝିଅକୁ ମୋର ସନ୍ତାନ ଭଳି ଭାବେ, ଆଠୁ ଅଧିକା କିଛି କହିପାରିବିନି।
ହେଲୋ, ସେମାନେ ଆଶ୍ରମ ଭିତରକୁ ଆସିଲେଣି। ହଁ, ଗତ ଥର ବି ମୋ ଶାଶୁ ଆଶ୍ରମକୁ ଚାଲି ଆସିଥିଲେ, ସବୁଆଡ଼େ ଖୋଜାଖୋଜି କଲେ। ଜାଣିଛ, ମୋ ଶୋଇବା ଘରକୁ ବି ମୋ ଶାଶୁ ଚାଲି ଯାଇଥିଲେ। ମୁଁ ଖାଲି ଲୁଚିଗଲି ବୋଲି ସେ ମୋତେ ପାଇଲେନି। ତାହେଲେ ତ ସେ ଆଜି ସବୁଆଡ଼େ ଖୋଜିବ, ଏଠିକି ବି ଚାଲି ଆସିବ। ଶୁଣ, ଗୋଟେ କାମ କରିବି, ତତେ ମୁଁ ଏମିତି ଜାଗାରେ ଲୁଚେଇ ଦେବି ଯେ ସେ ଆସିଲେ ବି ଏଠି ଖୋଜିକି ତତେ ପାଇବନି। ତମେ ମତେ ସିନା ଲୁଚେଇ ଦବ, ହେଲେ ତମେ ନିଜେ କ'ଣ କରିବ? ତୁ ମୋ ପାଇଁ ଏତେ ବ୍ୟସ୍ତ ହନା, ମୁଁ ଆଶ୍ରମ ବାହାରକୁ ଚାଲିଯିବି। ତତେ ମୁଁ ଏମିତି ଜାଗାରେ ଲୁଚେଇ ଦେବି ଯେ ସେ ଆସିଲେ ବି ଏଠି ଖୋଜିକି ତତେ ପାଇବନି। ତମେ ମତେ ସିନା ଲୁଚେଇ ଦବ, ହେଲେ ତମେ ନିଜେ କ'ଣ କରିବ? ତୁ ମୋ ପାଇଁ ଏତେ ବ୍ୟସ୍ତ ହନା, ମୁଁ ଆଶ୍ରମ ବାହାରକୁ ଚାଲିଯିବି। ତୋର ମୋର ଗୋଟେ ଜାଗାରେ ରହିବା ଜମା ବି ଠିକ ହବନି। ତମେ ଠିକ କହୁଛ ଯେ, କିନ୍ତୁ ତମେ ଯିବ କେମିତି? ତମେ ଯଦି ଏଠୁ ଯିବ ତାହେଲେ ତ ସେମାନେ ଦେଖିଦେବେ ନା। ହଁ, ଦେଖିପାରିବେ ଯେ, କିନ୍ତୁ ମତେ ଜାଣିପାରିବେନି। ମୁଁ କିଛି ବୁଝିପାରୁନି ତମେ କ'ଣ କହୁଛ। ତାଙ୍କ ସାମ୍ନା ଦେଇ ତମେ ଯିବ କେମିତି? ତୁ ସେସବୁ କଥା ବୁଝିପାରିବୁନି। ମୁଁ ଯଦି ଅଭିନୟ କରି ତୋ ଘରେ ରହିପାରିଲି, ଦୁର୍ଗା ବୋଲି ସମସ୍ତଙ୍କୁ ପ୍ରମାଣ ଦେଇପାରିଲି, ତାହେଲେ ମୁଁ କ'ଣ ଅଭିନୟ କରି ତାଙ୍କ ଆଗକୁ ଯାଇପାରିବିନି? ଏସବୁ ମୋ ପାଇଁ କିଛି ବଡ଼ କଥା ନୁହେଁ। ତୁ ଜମା ବ୍ୟସ୍ତ ହନା, ମୁଁ ତତେ ଲୁଚେଇ ଦେବି। ତୁ ଖାଲି ଦେଖେ ମୁଁ କ'ଣ କରୁଛି।
ମୁଁ ଗୋଟେ କଥା ବୁଝିପାରୁନି ବାବା, ଯଦି ଆପଣଙ୍କର ମୋହିନୀ ନାଁରେ କେହି ଝିଅ ନାହାନ୍ତି, ତାହେଲେ ନୀଳମଣି ମରିବା ଆଗରୁ ମିଛ କାହିଁ କହିଲା?
ମରିଯାଉଥିବା ଲୋକ ତୁମେ କେତେ ଦେଖିଛ ମୁଁ ଜାଣେନି, ମୁଁ କିନ୍ତୁ ବହୁତ ଦେଖିଛି। ମରିଯିବା ପୂର୍ବରୁ ମଣିଷ ନିଜ ଅକ୍ତିଆରରେ ନଥାଏ। ସେ କେତେବେଳେ କ'ଣ କୁହେ ତାର କିଛି ଠିକ୍ ଠିକଣା ନଥାଏ। ତାର ଗୋଟିଏ କଥା ସହିତ ଆଉ ଗୋଟିଏ କଥାର ସମ୍ପର୍କ ନଥାଏ। ନୀଳମଣି ମୋତେ ଜାଣିଥିଲା, ତାର ଜାଣିବା ଭିତରେ ମୋହିନୀ ନାଁର କୌଣସି ଝିଅ ଥାଇପାରେ। ମରିବା ବେଳେ ସେ କ'ଣ ଗୋଳେଇ ମିଶେଇ କହିଦେଇଛି ତୁମେ ଠିକରେ ବୁଝିପାରିନ।
ଠିକ ଅଛି ବାବା। ଏ ଝିଅକୁ ଆପଣ ଚିହ୍ନିଛନ୍ତି?
ଭଲରେ ଦେଖନ୍ତୁ ବାବା, ଭଲରେ ଦେଖିଲେ ବୋଧେ ଆପଣ ସେ ଝିଅକୁ ଚିହ୍ନି ପାରିବେ।
ନା, ଏମିତି ଝିଅକୁ ମୁଁ କେବେ ଦେଖିନି କି ଚିହ୍ନିନି। ମୁଁ ବୁଝିପାରୁନି ତମେମାନେ ମତେ କାହିଁକି ଏପରି ପ୍ରଶ୍ନ କରୁଛ। ହଁ, ତୁମେମାନେ ଯାହା ପଚାରିଲ ମୁଁ ତାର ଉତ୍ତର ଦେଲି। ଏବେ ତୁମେମାନେ ଯାଇପାର, ମୋର ସାଧନାର ସମୟ ହେଲାଣି।
ଠିକ ଅଛି ବାବା, ଆମେ ଚାଲି ଯାଉଛୁ। ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି ସେ କଥା ଆମେ ଜାଣିନୁ, କିନ୍ତୁ ଯଦି ଆପଣ ମିଛ କହୁଥିବେ ତାହେଲେ ଏ ଆଶ୍ରମ ଆଉ ଆପଣଙ୍କର ଏ ପିଶାଚ ଦେବତା କାହାରିକୁ ବି ମୁଁ ରଖିବିନି। ସବୁ କିଛି ମାଟିରେ ମିଶାଇ ଦେବି।
କଣ ହେଲା? ତମେ ମତେ ଧମକ ଦଉଛ? ତାନ୍ତ୍ରିକ କକା ବାବାକୁ ତୁମେ ଚିହ୍ନିନ, ପିଶାଚ ଦେବତାଙ୍କର କେତେ ଶକ୍ତି ତମେ ଜାଣିନ। ଆଶ୍ରମକୁ କଣ ତୁମେ ମାଟିରେ ମିଶେଇ ଦବ କହୁଛ? ନିଜେ ମାଟିରେ ମିଶିଯିବ।
ସେ ସମୟ ଆସୁ, ସମୟ ଆସିଲେ ଆମେ ଦେଖା ଦେଖି ହବା। ଚାଲନ୍ତୁ ମମି।
ଆମର ସବୁ ପରିଶ୍ରମ ବୃଥା ହେଇଗଲା, କିଛି ବି ଲାଭ ହେଲାନି। ଆରେ ଏ ଝିଅ କିଏ? ଏ ଝିଅ ରହ। ଆରେ ଏ ଝିଅ କିଏ? ଏ ଝିଅ ରହ। ତୁ କିଏ? କୁଆଡ଼େ ଯାଉଛୁ? ଆରେ କଣ ହେଲା? ତୁ କାନ୍ଦୁଛୁ କଣ ପାଇଁ?
ବିପଦରେ ପଡ଼ିଛି, ବହୁତ ବଡ଼ ବିପଦରେ ପଡ଼ିଛି।
କଣ ହେଇଛି ତୋର?
ମୋ ଗିରସ୍ତର ଦିହ ଭାରି ଖରାପ। ବଞ୍ଚିବ କି ନାହିଁ ତା ବି ମୁଁ ଜାଣି ନାହିଁ। ଔଷଧ ଆଣିବା ପାଇଁ ମୁଁ ସହରକୁ ଯାଉଛି।
କଣ ହେଇଛି ତୋ ସ୍ୱାମୀର?
ମୋ ଗିରସ୍ତର ଶ୍ୱାସ ଥିଲା, ସିଏ ଆଉ ନିଶ୍ୱାସ ନେଇପାରୁନି। ସିଏ ମଶାଣିରେ ଶବ ପୋଡ଼ିବା କାମ କରେ। 8 ଦିନ ହବ ସିଏ ଆଉ ମଶାଣିକି ଯାଇନି। 2 ଦିନ ହବ ଆମ ଘରେ ଚୁଲି ଜଳିନି। ଯେତିକି ପଇସା ନେଇ ଯାଉଛି ସେତିକି ପଇସାର ଔଷଧ ମିଳିବ କି ନାହିଁ ତା ବି ଜାଣିନି। ତାର ଯଦି କିଛି ହେଇଯାଏ ତାହେଲେ ମୋ ସଂସାର ଭାସିଯିବ। ମୋ ଛୁଆ ଦି ଦିଟା ଭୋକ ଉପାସରେ ମରିଯିବେ। ମୋ ଉପରେ ଟିକେ ଦୟା କର ମା। ତମେ ତମ ଗାଡିରେ ମତେ ଟିକେ ନେଇଯାଅ, ଯୋଉଠି ବସ୍ ରହେ ସେଇଠି ଛାଡ଼ିଦବ।
ନା ନାଇଁ, ଆମେ ଅନ୍ୟ ବାଟରେ ଯିବୁ, ତତେ ଆମେ ନେଇପାରିବୁନି।
ନାଇଁ ନାଇଁ ଜିତ, ସିଏ ଅସୁବିଧାରେ ପଡ଼ିଛି, ତାକୁ ବସଷ୍ଟାଣ୍ଡରେ ନେଇ ଛାଡ଼ିଦେଲେ ଅସୁବିଧା କ'ଣ? ତୁ କ'ଣ କହୁଛୁ ଅନୁସୟା?
ଚାଲ, ଗାଡ଼ିରେ ବସ।
ଠାକୁର ତୁମର କଲ୍ୟାଣ କରିବେ ମା, କଲ୍ୟାଣ କରିବେ, କଲ୍ୟାଣ।
ହଉ ଆ।
ଯା ହଉ, ମା ଅମ୍ବିକାଙ୍କ ଦୟାରୁ ସେମାନେ ଏଠୁ ଚାଲିଗଲେ। କିନ୍ତୁ ମୋହିନୀ କୁଆଡ଼େ ଗଲେ?